ନାବାଳକ ମୃତ୍ୟୁକୁ ନେଇ ଜଳେଶ୍ୱର ଡାକ୍ତରଖାନାରେ ଉତ୍ତେଜନା। ଲୋକଙ୍କ ତୁମୁଳକାଣ୍ଡ ପରେ ଡାକ୍ତରଖାନା ଛାଡ଼ି ଡାକ୍ତର ଓ ନର୍ସ ଚାଲିଯାଇଛନ୍ତି। ସେପଟେ ରାସ୍ତା ଉପରେ ଶବ ରଖି ରାସ୍ତା ରୋକ ଓହ୍ଲାଇଛନ୍ତି ମୃତ ନାବାଳକର ସମ୍ପର୍କୀୟ। ପ୍ରଥମେ ଜୀବିତ ପିଲାକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଜଳେଶ୍ୱର ଡାକ୍ତରଖାନାରୁ ନାବାଳକକୁ ଘରକୁ ନେବା ପରେ ସେଠାରେ ସେ ଜୀବିତ ଥିବା ଦେଖିବାକୁ ପାଇଥିଲେ। ଫଳରେ ପୁଣି ଜଳେଶ୍ୱର ହସ୍ପିଟାଲକୁ ଆଣି ଭର୍ତ୍ତି କରାଇଥିଲେ। ତେବେ ଡାକ୍ତର ନଥିବା ବେଳେ ନର୍ସ କେବଳ ସାଲାଇନ୍ ଦେଇ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଦେବାକୁ ନେଇ ତାତିଥିଲେ ନାବାଳକର ସମ୍ପର୍କୀୟ। ଏହାପରେ ଜଳେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାକୁ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଆଖି ବୁଜିଥିଲା ନାବାଳକ। ଏହାପରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କ ଘରେ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଟାୟାର ଜାଳି ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଛୁଆର ଅସୁସ୍ଥ ହେବାରୁ ମେଡ଼ିକାଲ ଆଣିବାରୁ ଡକ୍ଟର କହିଲା ମୃତ୍ୟୁ।
କିଏ ଡକ୍ଟର? ଡକ୍ଟର ନା କ'ଣ?
ଡକ୍ଟର କିଏ ପାଲବାବୁ ନା କ'ଣ ଥିଲେ।
ଆଜ୍ଞା।
ତାପରେ ଘରକୁ ନେଇଯିବା ପରେ ଛୁଆର ଫେର ନିଶ୍ୱାସ ଚାଲିଛି। ରିଟର୍ନ ଯେତେବେଳେ ଆଣିଲେ ଏଠି କହିଲେ ହଁ ଛୁଆ ବଞ୍ଚିଛି। ତାପରେ ଟ୍ରିଟମେଣ୍ଟ କରିବା ପାଇଁ ଯାଇକି ରୁମ୍ ଭିତରେ ଲୁଚିଗଲା ଆଉ ବାହାରିଲେ ଡକ୍ଟର।
କିଏ ଡକ୍ଟର ଥିଲେ ସେତେବେଳେ?
କିଏ ଦି ଜଣ ନର୍ସ ଥିଲେ, ଗୋଟେ ଡକ୍ଟର ଥିଲେ ଜଣେ।
ନାବାଳକ ମୃତ୍ୟୁକୁ ନେଇ ଜଳେଶ୍ୱର ଡାକ୍ତରଖାନାରେ ଉତ୍ତେଜନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କି ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜଳେଶ୍ୱର ମେଡିକାଲରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ତାକୁ ଘରକୁ ଆଣିଲା ବେଳକୁ ନାବାଳକକୁ ସେ ଜୀବିତ ଥିଲେ ଏବଂ ପରେ ହସ୍ପିଟାଲ ନେଲା ପରେ ସେଠି ମୃତ୍ୟୁ ହେଉଛି। ତେବେ ଏଭଳି ଘଟଣା ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଉତ୍ତେଜନା ବର୍ତ୍ତମାନ ଜାରି ରହିଛି, ଲୋକଙ୍କ ରାସ୍ତାରୋକ ଜାରି ରହିଛି, ଆଉ କ'ଣ ସମ୍ପୂର୍ଣ୍ଣ ଘଟଣା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏହା ଏକ ଖୁବ ସମ୍ବେଦନଶୀଳ ଘଟଣା। ତେବେ ସକାଳେ ଯାହାକି 12 ବର୍ଷର ଯୋଉ ଶିଶୁ ଥିଲା ଶେଖ ହଲିମ ଖାନ, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ ମାନେ ନେଇ ଆସିଥିଲେ ଜିକେ ଭଟ୍ଟ ଜଳେଶ୍ୱର ହସ୍ପିଟାଲରେ। ତେବେ ସେଠାରେ ଯେତେବେଳେ ତାକୁ ଡକ୍ଟର ମାନେ ମୃତ ଘୋଷଣା କରିଦେଇଥିଲେ, ତେବେ ଏଇ ଯୋଉ ବାଲେଶ୍ୱର ନେବା ଏବଂ ୟା ଭିତରେ ପିଲାଟିର ମୃତ୍ୟୁ ହେଇସାରିଛି ଏବଂ ଉତ୍ତେଜନା ଯାହାକି ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ତେବେ ସବୁଠାରୁ ଅଭିଯୋଗ ହଉଛି ବର୍ତ୍ତମାନ ଡାକ୍ତର କିଭଳି ଭାବରେ ଏତେ ବଡ ପିଲାଟି ଜୀବିତ ଥିଲାବେଳେ କାହିଁକି ତାକୁ ମୃତ ଘୋଷଣା କଲେ, ଅବହେଳା ବୋଲି ସ୍ପଷ୍ଟ ବାରି ହେଉଛି। ବର୍ତ୍ତମାନ ଯାହାକି ପିଲାଟିର ଶବକୁ ରାସ୍ତାରେ ରଖିଛନ୍ତି ଏବଂ ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା କରିବା ପରେ ଏବେ ଡାକ୍ତରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି ବର୍ତ୍ତମାନ ସମ୍ପର୍କୀୟ ମାନେ। ତେବେ ବର୍ତ୍ତମାନ ଜଳେଶ୍ୱର ସ୍ଥିତି ଅଣାୟତ୍ତ ହେବାକୁ ଲାଗିଛି କ୍ରମଶଃ ଏବଂ ସେଠାରେ ଉତ୍ତେଜନା ମଧ୍ୟ ବଢି ବଢି ଚାଲୁଛି। ତେବେ ଯେତେବେଳେ ପ୍ରଥମେ ସେମାନେ ରାସ୍ତା ଅବରୋଧ କରିଥିଲେ, ସେଠାରେ ପୋଲିସ ପହଞ୍ଚିଥିଲା ଏବଂ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସାମାନ୍ୟ ହାଲୁକା ହେଇଥିଲା, କାରଣ ବାଲେଶ୍ୱରକୁ ପିଲାକୁ ରେଫର କରାଯାଇଥିଲା। ତେବେ ବାଲେଶ୍ୱର ଯେତେବେଳେ ପିଲାଟିର ମୃତ୍ୟୁ ହେଇଯାଇଥିଲା, ତେବେ ଉତ୍ତେଜନା ଏବେ କ୍ରମଶଃ ବଢି ଚାଲିଛି। ତେବେ ବର୍ତ୍ତମାନ ସେଠାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଏକଜୁଟ ହେବାକୁ ଯାଉଥିବା
ତେବେ ଲୋକମାନେ ଏକଜୁଟ ହୋଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ନାବାଳକ ମୃତ୍ୟୁକୁ ନେଇ ଜଳେଶ୍ୱର ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି ଏବଂ ଡକ୍ଟରଙ୍କ ଘରକୁ ମଧ୍ୟ ଯାଇକି ଭଙ୍ଗାରୁଜା କରିଛନ୍ତି, ରାସ୍ତା ରୋକ ଦେଖିବାକୁ ମିଳିଛି ଜଳେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ସୁମନା ପରିଡ଼ା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଜଳେଶ୍ୱରରୁ।